ପିଲାମାନେ, ଆମେ ସାହିତ୍ୟ କ୍ଲାସ୍ କରିବା। ପିଲେ, ଆମର ପାଞ୍ଚଟି ବିଷୟ ପଢ଼ା ସରିଛି। ଆଜି ହେଲା ପାଠ 6। ବହି ପଢ଼ିବା, ବିଶ୍ଳେଷଣ ଲେଖିବା, ପ୍ରଶ୍ନ ଲେଖିବା, ତାପରେ ତୁମକୁ ଏଚ ଦେବି। ପିଲେ, ବହି ଟିକେ ବାହାର କରି ଆମ ସାଙ୍ଗରେ। ପାଠ 6 ବିଶ୍ଳେଷଣ ଆଗ ଦେଇଛି। ଏଥିରେ ୱଙ୍ଖଙ୍ଖ, ୱଙ୍ଖଙ୍ଖ କେମିତି ବିଶ୍ଳେଷଣ କରାଯାଉଛି? ୱ ହଳନ ଯୁକ୍ତ ଖ ସମାନ ୱଙ୍ଖଙ୍ଖ। ଦ, ବ ହଳନ ଯୁକ୍ତ ଦ। ଗ। ଆସ ଶବ୍ଦ ଗଢ଼ିବା। ଏକୁ ନେଇକି ଅକ୍ଷରକୁ ବିଶ୍ଳେଷଣ ନେଇକି ଶବ୍ଦ। ଶଙ୍ଖା, ଶଙ୍ଖାଳି, ଶୃଙ୍ଖଳା, ଶଙ୍ଖଚିଲ, ଶବ୍ଦ କୋଷ। ୱଙ୍ଖଙ୍ଖ ଆଉ ଗକୁ ନେଇକି ଏଇ ଗୋଟିଏ କେତେ ଗୁଡ଼ିଏ ଶବ୍ଦ। ଶଙ୍ଖା, ଶଙ୍ଖାଳି, ଶୃଙ୍ଖଳା, ଶଙ୍ଖଚିଲ, ଶବ୍ଦ କୋଷ। ହେଲେ ବିଷୟକୁ ଯିବା। ବିଷୟ ମୋ ସାଙ୍ଗରେ ଆସ୍ତେ ଆସ୍ତେ ବହି ଧରିକି ପଢିଲେ ବହି ପଢା ବି ତୁମର ହେଇଯିବ। ଶଙ୍ଖାରି ଗାଁ ଗାଁ ବୁଲି ଶଙ୍ଖା ବିକେ। ତାହେଲେ କିଏ ଗାଁ ଗାଁ ବୁଲି ଶଙ୍ଖା ବିକେ? ନା ଶଙ୍ଖାରି ଗାଁ ଗାଁ ବୁଲି ଶଙ୍ଖା ବିକେ। ଶଙ୍ଖୁଆ ଶୁଭ କାମରେ ଶଙ୍ଖ ବଜାଏ। କିଏ ଶୁଭ କାମରେ ଶଙ୍ଖ ବଜାଏ? ତୁମକୁ ପ୍ରଶ୍ନ ଆସିବ, ଡ୍ୟାସ୍ ଆସିବ। ସଜାଡ଼ିକି ବି ବାକ୍ୟ ଗୁଡ଼ିକୁ ସଜାଡ଼ି ଲେଖ, ଏକୁ ବି ଆସିବ। ଶଙ୍ଖୁଆ ଶୁଭ କାମରେ ଶଙ୍ଖ ବଜାଏ। ତୁମ ପଢିଥିବ, କିଏ ଶୁଭ କାମରେ ଶଙ୍ଖ ବଜାଏ? ନା ଶଙ୍ଖୁଆ ଶୁଭ କାମରେ ଶଙ୍ଖ ବଜାଏ। ଆଉ ତ ଏମିତି ବି ଆସିଥିବ, ଶଙ୍ଖୁଆ କେବେ ଶଙ୍ଖ ବଜାଏ? ନା ଶଙ୍ଖୁଆ ଶୁଭ କାମରେ ଶଙ୍ଖ ବଜାଏ। ଶଙ୍ଖା ଓ ସିନ୍ଦୁର ବିବାହିତା ନାରୀର ଭୂଷଣ। କଣ ବିବାହିତା ନାରୀର ଭୂଷଣ? ତାହେଲେ କଣ? ଶଙ୍ଖା ଏବଂ ସିନ୍ଦୁର। ଶଙ୍ଖା ଓ ସିନ୍ଦୁର ବିବାହିତା ନାରୀର ଭୂଷଣ। କେତୋଟି ଅକ୍ଷର ମିଶି ଶବ୍ଦ ଗଢ଼ା ହୁଏ? ତାହେଲେ ଶବ୍ଦକୁ ଆମେ କିପରି ଗଢ଼ିବା? ଶବ୍ଦ ଗୁଡ଼ିକୁ କ, ବ, ଚ, ଛ କେମିତି କେତେ ଗୁଡ଼ିଏ ଶବ୍ଦକୁ ମିଶେଇକିରି, ଶବ୍ଦକୁ ମିଶେଇ ବକୁ ଗ ସହ ମିଶେଇଲେ ବଗ ହେଲା। ଗରେ ଟ, ଗ, ର ସବୁ ଅକ୍ଷରକୁ ମିଶେଇକିରି ଶବ୍ଦ ହେଲା। ଟ, ଗ, ର ଗୋଟେ ଶବ୍ଦ ହେଲା। ସେ ଦେଇଛି କେତୋଟି ଅକ୍ଷର ମିଶି ଶବ୍ଦ ଗଢ଼ା ହୁଏ। ତାହେଲେ କଣ କେମିତି ଶବ୍ଦ ଗଢ଼ା ହଉଛି? ଗୋଟିଏ କେତୋଟି ଶବ୍ଦକୁ କେତୋଟି ଅକ୍ଷରକୁ ମିଶେଇ ଶବ୍ଦ ଗଢ଼ା ହଉଛି। ଟ, ଗ, ର ମିଶିଲାଠୁ ଟଗର ହେଲା, ଗୋଟିଏ ଶବ୍ଦ ହେଲା। କେତୋଟି ଶବ୍ଦ ମିଶି ଗୋଟିଏ ବାକ୍ୟ ଗଢ଼ା ହୁଏ? କେତୋଟି ଶୁଣ, କଣ ହଉଛି ନା କେତେ ଗୁଡ଼ିଏ ଶବ୍ଦକୁ ମିଶି ଦେଇଛି। ଶଙ୍ଖାରି ଗୋଟେ ଶବ୍ଦ, ଗାଁ ଗାଁ ବୁଲି ଶଙ୍ଖା ବିକେ, ଏହାକୁ ନେଇକି ଗୋଟିଏ ଶବ୍ଦ ଗଢ଼ା ହଉଛି। କେତେ ଗୁଡ଼ିଏ ଶବ୍ଦକୁ ନେଇକିରି ବାକ୍ୟ ଗଢ଼ା ହଉଛି। ଦେଖ, ଶଙ୍ଖାରି ଗୋଟେ ଶବ୍ଦ, ଗାଁ ଗାଁ ଗୋଟିଏ ଶବ୍ଦ, ମିଶିଲାଠୁ ଶଙ୍ଖାରି ଗାଁ ଗାଁ ବୁଲି ଶଙ୍ଖା ବିକେ, ଏମିତି ଗୋଟେ ବାକ୍ୟ, ସମ୍ପୂର୍ଣ୍ଣ ଗୋଟେ ବାକ୍ୟ ଗଢ଼ା ହଉଛି। ଶବ୍ଦ ହେଲେ ନା ଅକ୍ଷର ଗୁଡ଼ିକୁ ମିଶେଇକିରି ଆମେ ଶବ୍ଦ ଗଢ଼ିଲେ। ବାକ୍ୟ ନା ସେଇ ଶବ୍ଦ ଗୁଡ଼ିକୁ ନେଇକି ଆମେ ଗୋଟିଏ ବାକ୍ୟ ଗଢ଼ିଲେ। 100 ବର୍ଷରେ ଏକ ଶତାବ୍ଦୀ ହୁଏ। 100 ବର୍ଷ ହେଲେ ଏକ ଶତାବ୍ଦୀ ହୁଏ। ଅଭିଧାନରେ କଠିନ ଶବ୍ଦର ଅର୍ଥ ଲେଖାଯାଇଥାଏ। ତୁମକୁ ପଚାରିବ କିଏ, କଠିନ ଶବ୍ଦର ଅର୍ଥ କେଉଁଥିରେ ଲେଖାଯାଇଛି? ନା ଅଭିଧାନରେ କଠିନ ଶବ୍ଦର ଅର୍ଥ ଲେଖାଯାଇଥାଏ। କଷ୍ଟ ଶବ୍ଦର ଅର୍ଥ ଶବ୍ଦାର୍ଥ ଖାତାରେ ଲେଖ। କଷ୍ଟ ଯୋଉ ଶବ୍ଦ, ଯୋଉ ଅର୍ଥ କଷ୍ଟ ଲାଗୁଛି ଯୋଉ ତୁମକୁ ଶବ୍ଦ ଗୁଡ଼ିକ, ତାକୁ ଶବ୍ଦାର୍ଥ ଖାତାରେ ତୁମେ ଲେଖିବ। ଏତିକି ହେଲା ବିଷୟ। ଏଇଥିରୁ ପ୍ରଶ୍ନ ଉତ୍ତର, ଏଇଥିରୁ ବ୍ୟାକରଣ, ଏଥିରୁ ବିଶ୍ଳେଷଣ, ଏମିତି ବାକ୍ୟ ଗୁଡ଼ିକୁ ସଜାଡ଼ି ଲେଖ। ଏଇଥିରୁ ଓଲଟ ପାଲଟ କୋଶ୍ଚିନ୍ ଆସିବ। କରିପାରିବନି ପିଲେ? ଆମେ ଲେଖିବା। ସିଡାକୁ ଆସିବା। ପାଠ 6 ବିଶ୍ଳେଷଣ। ବିଶ୍ଳେଷଣ ଆସିଲା।
ଶଙ୍ଖା ସେମିତି ଆସିଲା। ଶଙ୍ଖା କେମିତି କରିବା? ଶଙ୍ଖାକୁ ସ ଯୁକ୍ତ ଉ ହଳ ଯୁକ୍ତ ଘ ଯୁକ୍ତ ଆ। ଶଙ୍ଖା କେମିତି ହେଲା ଟିକେ? ଶଙ୍ଖା ସ ଯୁକ୍ତ ଉ ହଳ ଯୁକ୍ତ ଖ ଯୁକ୍ତ ଆ। ଶଙ୍ଖାଳି, ଶଙ୍ଖାଳି। ସ ଯୁକ୍ତ ଉ ହଳ ଯୁକ୍ତ ଖ ଯୁକ୍ତ ଆ ଯୁକ୍ତ ଳ ଯୁକ୍ତ ହର୍ଷେଇ। କଣ ହେଲା? ଶଙ୍ଖାଳି। ସ ଯୁକ୍ତ ଉ ହଳ ଯୁକ୍ତ ଖ ଯୁକ୍ତ ଆ ଯୁକ୍ତ ଳ ଯୁକ୍ତ ହର୍ଷେଇ। କେମିତି ହେଲା? ଶଙ୍ଖାଳି ହେଲାନି? ବିଶ୍ୱ ବୁଝିଲେ ତ? ଆମେ ୱାନ୍ କ୍ଲାସରେ ପଢ଼ାଇଥିଲେ, ଏଇଟା ଟୁ କ୍ଲାସରେ ଆମର କରିବା। ସ ଯୁକ୍ତ ଉ ହଳ ଯୁକ୍ତ ଖ ଯୁକ୍ତ ଆ, ଳରେ କଣ ଦିଆଯାଇଛି? ଳ ଯୁକ୍ତ ହର୍ଷେଇ, ଶଙ୍ଖାଳି। ଆସିଲା ବ ଗ। ଶବ୍ଦ, ଅବ୍ଦ ଯୋଉ ନୁହେଁ, ବ ହଳ ଯୁକ୍ତ ଦ। ଶବ୍ଦ କେମିତି ହବ? ସ ଯୁକ୍ତ ବ ହଳ ଯୁକ୍ତ ଦ। ବୁଝିଲେ? ଅବ୍ଦ। ଅ ହଳ ଅ ବ ହଳ ଯୁକ୍ତ ଦ। ଶବ୍ଦ, ଅବ୍ଦ। ହେଲା। ଶଙ୍ଖ ବ ହଳ ଯୁକ୍ତ ଖ। ଶଙ୍ଖା। ସ ଯୁକ୍ତ ବ ହଳ ଯୁକ୍ତ ଖ ଯୁକ୍ତ ଆ। ଶଙ୍ଖାଳି। ସ ଯୁକ୍ତ ବ ହଳ ଯୁକ୍ତ ଖ ଯୁକ୍ତ ଆ ଯୁକ୍ତ ଳ ଯୁକ୍ତ ହର୍ଷେଇ। ଗ ବ ହଳ ଯୁକ୍ତ ଦ। ଶବ୍ଦ। ସ ଯୁକ୍ତ ବ ହଳ ଯୁକ୍ତ ଦ। ଅବ୍ଦ। ଅ ଯୁକ୍ତ ବ ହଳ ଯୁକ୍ତ ଦ। ଲେଖିଲେ ୟାକୁ? ଲେଖିଲେ ତ? ଲେଖିଦେଇଛେ? ନିଭେଇବି ସେଇଟା ଉପରେ ୟାକୁ ଦେଖିବା। ତାପରେ ଲେଖ ପ୍ରଶ୍ନ ଦୁଇଟି। ପ୍ରଶ୍ନ ଦୁଇଟି କରିବା। ପିଲେ, ବିବାହିତା ନାରୀର ଭୂଷଣ କଣ? ଦୁଇ ନମ୍ବର ପ୍ରଶ୍ନ, କେଉଁଥିରେ କଠିନ ଶବ୍ଦର ଅର୍ଥ ଲେଖାଯାଇଥାଏ? ତାହେଲେ ବିବାହିତା ନାରୀର ଭୂଷଣ କଣ ନା ଶଙ୍ଖା ଓ ସିନ୍ଦୁର। ସିନ୍ଦୁର ସିନ୍ଦୁର ବିବାହିତା ନାରୀର ଭୂଷଣ। ଶଙ୍ଖା ଓ ସିନ୍ଦୁର ବିବାହିତା ନାରୀର ଭୂଷଣ। ହେଲେ କେଉଁଥିରେ କଠିନ ଶବ୍ଦର ଅର୍ଥ ଲେଖାଯାଇଥାଏ? ଅଭିଧାନରେ କଠିନ ଲେଖାଯାଇଥାଏ। ଦିଟା ଲେଖିଦେଲେ। ବିଶ୍ଳେଷଣ ତୁମକୁ ଲେଖେଇଲି, ମୁଁ ପ୍ରଶ୍ନ ଉତ୍ତର ଦୁଇଟି କରେଇଲି। ବିବାହିତା ନାରୀର ଭୂଷଣ କଣ ନା ଶଙ୍ଖା ଓ ସିନ୍ଦୁର ବିବାହିତା ନାରୀର ଭୂଷଣ। 2 ନମ୍ବର ହେଲା, କେଉଁଥିରେ କଠିନ ଶବ୍ଦର ଅର୍ଥ ଲେଖାଯାଇଥାଏ? ଅଭିଧାନରେ କଠିନ ଶବ୍ଦର ଅର୍ଥ ଲେଖାଯାଇଥାଏ। ଲେଖିଲେ ପିଲେ? ତାପରେ ଆସିଲା, ଏଟା ହେଲା CW ର କାମ। CW ରେ ଲେଖା ହବ। ବହି ପଢିବା, CW ରେ ଏତକ ଲେଖା ହବ। ତାହେଲେ ପାଠ ଅଭ୍ୟାସ 6ର ପ୍ରଶ୍ନ ଉତ୍ତର ତୁମକୁ ବହିରେ ଦେବି। ତ ଲେଖିଦେଇଛି ତ? ଲେଖା ସରିଛି? ଲେଖା ସରିଛି, ଲିଭେଇ ଦଉଛି। SW ପକାଅ। ଦେଖ, 1 ନମ୍ବର ଦେଇଛି ଅଭ୍ୟାସ 6। 1 ନମ୍ବର ଦେଇଛି, କିଏ ଗାଁ ଗାଁ ବୁଲି ଶଙ୍ଖା ବିକେ? ପିଲେ କହିଲ, କିଏ ଗାଁ ଗାଁ ବୁଲି ଶଙ୍ଖା ବିକେ? ନା ଶଙ୍ଖାରି ଗାଁ ଗାଁ ବୁଲି ଶଙ୍ଖା ବିକେ। ଏଠି ଡ୍ୟାସ୍ ଲେଖିବ, ଶଙ୍ଖାରି ଗାଁ ଗାଁ ବୁଲି ଶଙ୍ଖା ବିକେ। ଖ ହେଲା, ଶବ୍ଦ କିପରି ଗଢ଼ା ହୁଏ? ଶବ୍ଦ କିପରି ଗଢ଼ା ହୁଏ? କେତୋଟି ଅକ୍ଷର ମିଶି ଶବ୍ଦ ଗଢ଼ା ହୁଏ? ଏଠି ଉତ୍ତର ଲେଖିବ, କେତୋଟି ଅକ୍ଷର ମିଶି ଶବ୍ଦ ଗଢ଼ା ହୁଏ? ପାଇଲେ ଉତ୍ତର? ଗ ନମ୍ବର ଉତ୍ତର, ବାକ୍ୟ କିପରି ଗଢ଼ା ହୁଏ? ବାକ୍ୟ କିପରି ଗଢ଼ା ହଉଛି ନା କେତୋଟି ଶବ୍ଦ ମିଶି ଗୋଟିଏ ବାକ୍ୟ ଗଢ଼ା ହୁଏ। କଣ ହୁଏ ନା କେତୋଟି ଶବ୍ଦ ମିଶି ଗୋଟିଏ ବାକ୍ୟ ଗଢ଼ା ହୁଏ। ଅକ୍ଷର ଶବ୍ଦ କିପରି ହେଲା ନା କେତୋଟି ଅକ୍ଷର ମିଶି ଶବ୍ଦ ଗଢ଼ା ହଉଛି। ତ ବାକ୍ୟ ନା କେତୋଟି ଶବ୍ଦ ମିଶି ବାକ୍ୟ ଗଢ଼ା ହୁଏ। ଘ ନମ୍ବର ପ୍ରଶ୍ନ ଦେଲା, ବିବାହିତା ନାରୀର ଭୂଷଣ କଣ? ବିବାହିତା ନାରୀର ଭୂଷଣ କଣ ନା ଶଙ୍ଖା ଓ ସିନ୍ଦୁର ବିବାହିତା ନାରୀର ଭୂଷଣ। ଏଇଠି ଲେଖିବ, ଜାଗା ଦେଇନି, କିଏ ଲେଖିଦେବ, ବିବାହିତା ନାରୀର ଭୂଷଣ ଶଙ୍ଖା ଓ ସିନ୍ଦୁର। ବା ଏମିତି ଲେଖିବ, ଶଙ୍ଖା ଓ ସିନ୍ଦୁର ବିବାହିତା ନାରୀର ଭୂଷଣ। 2 ନମ୍ବର ଦେଇଛି, ଏଇଠି ଶୂନ୍ୟ ସ୍ଥାନ ପୂରଣ କର। ଖାଲି ଶୂନ୍ୟ ସ୍ଥାନ ଡ୍ୟାସ୍ ଜାଗାରେ ଉତ୍ତରଟି ଲେଖିବ। ଶଙ୍ଖୁଆ ଡ୍ୟାସ୍ କାମରେ ଶଙ୍ଖ ବଜାଏ ନା ଶଙ୍ଖୁଆ ଶୁଭ କାମରେ ଶଙ୍ଖ ବଜାଏ। ଡ୍ୟାସ୍ ଡ୍ୟାସ୍ ବିବାହିତା ନାରୀର ଭୂଷଣ ଶଙ୍ଖା ଓ ସିନ୍ଦୁର। 100 ବର୍ଷରେ ଏକ ଡ୍ୟାସ୍ ହୁଏ। 100 ବର୍ଷରେ ଏକ ଶତାବ୍ଦୀ ହୁଏ। ଶତାବ୍ଦୀ ହୁଏ। ହେଲା, ଏଇଟା କର, ଏଇଟା ଖର, ଏଇଟା ଗର। ଘର ଉତ୍ତର ହେଲା, ଡ୍ୟାସରେ କଠିନ ଶବ୍ଦର ଅର୍ଥ ଲେଖାଯାଇଥାଏ। ଅଭିଧାନରେ କଠିନ ଶବ୍ଦର ଅର୍ଥ ଲେଖାଯାଇଥାଏ। ଶଙ୍ଖୁଆ ଶୁଭ କାମରେ ଶଙ୍ଖ ବଜାଏ। ଶଙ୍ଖା ଓ ସିନ୍ଦୁର ବିବାହିତା ନାରୀର ଭୂଷଣ। 100 ବର୍ଷ ଏକ ଶତାବ୍ଦୀ ହୁଏ। ଡ୍ୟାସରେ କଠିନ ଶବ୍ଦର ଅର୍ଥ ଲେଖାଯାଇଥାଏ। ଅଭିଧାନରେ କଠିନ ଶବ୍ଦର ଅର୍ଥ ଲେଖାଯାଇଥାଏ। 3 ନମ୍ବର ଆସିଲା ବିଶ୍ଳେଷଣ। ମୁଁ ଯୋଉ ବିଶ୍ଳେଷଣ କଲି ସେ ଅ ଯୁକ୍ତ ଅ ହଳନ୍ତ ଯୁକ୍ତ ଖ ଯୁକ୍ତ ଆ। ଏଠି ଡ୍ୟାସ୍ ଛାଡ଼ି ଦେଇଛି ବହିରେ, ଯୁକ୍ତ ଦେଇ ତୁମେ ଡ୍ୟାସ୍ କରିବ। 3 ନମ୍ବର ଲେଖେଇ ଦଉଛି। ପଙ୍ଖା ପ ଯୁକ୍ତ ଅ ହଳନ୍ତ ଯୁକ୍ତ ଖ ଯୁକ୍ତ ଆ। ଏଇ ଗୋଟେ ଡ୍ୟାସ୍ ଦେଇନି ତୁମର, ଏଠି ଗୋଟେ।
ସମ୍ଭାଳି। ଅ ଯୁକ୍ତ ବ ହଳ ଯୁକ୍ତ ଦ, ସ ଯୁକ୍ତ ବ ହଳ ଯୁକ୍ତ ଉତ୍ତର ଲେଖେ। ଉତ୍ତର ଗୁଡ଼ା ତୁମର ଲେଖିଦେବ। ଏସ୍ଟର ପକାଅ ପିଲେ। CW ର ପାଠକୁ SW ଖାତାରେ ଲେଖି ପୃଷ୍ଠା 13ର ଅଭ୍ୟାସ 6କୁ ବହିରେ କରିବା। ହେଲା, CW ର ପାଠକୁ SW ଖାତାରେ ଲେଖି, ସେ ପାଠକୁ SW ଖାତାରେ ଲେଖିବା। ଯାହା ଲେଖା ହେଇଥିଲା ବିଶ୍ଳେଷଣ ପ୍ରଶ୍ନ ଦୁଇଟି CW ଖାତାରେ ଲେଖିବା। ପୃଷ୍ଠା 13ର ଅଭ୍ୟାସ 6କୁ ବହିରେ କରିବା। ବିଷୟ ବହିଟି ପଢିବା, CW ଯାହା ଲେଖା ହେଇଥିଲା ତାକୁ ଲେଖିବା ଓ ବହିର ପ୍ରଶ୍ନ ଉତ୍ତର ବହିରେ କରିବା। କରିବା ତ ପିଲା? କରିବା ତ? ବହିରେ ସବୁ ପ୍ରଶ୍ନ ଉତ୍ତର କରାଯାଉଛି ତ? ମୁଁ ଉତ୍ତର କହିଦଉଛି, ବହିରେ ସବୁ ପ୍ରଶ୍ନ ଉତ୍ତର କରାଯାଉଛି, ସେଟା ସବୁ ବହିରେ।